ଶବକୁ ବାଟରେ ଓହ୍ଲାଇ ଦେଇ ଆମ୍ୱୁଲାନ୍ସ ଛାଡ଼ି ପଳାଇଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗା ବଜାର ନିକଟରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବଳଦେବନଗର ମହେଶ୍ୱର ପ୍ରଧାନଙ୍କ ପତ୍ନୀ ରୀତାଞ୍ଜଳି ପ୍ରଧାନ ଜଣ୍ଡିସ୍ ଏବଂ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କୁ ଗତକାଲି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ରୀତାଞ୍ଜଳିଙ୍କର ଆଜି ମୃତ୍ୟୁ ହୋଇଯାଇଥିଲା। ମହେଶ୍ୱର ଏକ ଆମ୍ୱୁଲାନ୍ସ ଯୋଗେ ସ୍ତ୍ରୀଙ୍କ ମୃତଦେହକୁ ନେଇ କଟକରୁ ଗାଁକୁ ଫେରୁଥିବା ବେଳେ ସାଲେପୁର ପାଗା ଛକ ନିକଟରେ ଶବକୁ ଜୋର ଜବରଦସ୍ତ ଓହ୍ଲାଇ ଦେଇଥିଲେ। ଆମ୍ୱୁଲାନ୍ସ ଡ୍ରାଇଭର ଟଙ୍କା ନେଇ ଓହ୍ଲାଇ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ମୃତଦେହକୁ ମହେଶ୍ୱର ରାସ୍ତାକଡ଼ରେ ଧରି ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଅଧିକ ଅପଡେଟ୍ ନେବା ପ୍ରଦୀପ ପରିଜା ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି ସାଲେପୁରରୁ। ପ୍ରଦୀପ, କ'ଣ ଅପଡେଟ୍ ରହିଛି ଏବଂ ଏଭଳି ଏକ ପରିସ୍ଥିତି କାହିଁକି ଘଟିଲା?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ କଟକରୁ ମହେଶ୍ୱର ପ୍ରଧାନ ପଟ୍ଟାମୁଣ୍ଡେଇ ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବଳଦେବ ନଗରକୁ ତାଙ୍କ ସ୍ତ୍ରୀ ରୀତାଞ୍ଜଳି ପ୍ରଧାନଙ୍କୁ
ହୁଁ ହୁଁ
କଟକରେ ମୃତ ହେଇଥିଲେ ଏବଂ ତାଙ୍କୁ ନେଇକରି ଆମ୍ୱୁଲାନ୍ସ ଯୋଗେ, ଏକ ଆମ୍ୱୁଲାନ୍ସ ଯୋଗେ ପଟ୍ଟାମୁଣ୍ଡେଇ ବଳଦେବ ନଗରକୁ ଯିବା ବାଟରେ ଆଜି ପାଗା ବଜାରରେ ଆମ୍ୱୁଲାନ୍ସ ଡ୍ରାଇଭର ଜୋର ଜବରଦସ୍ତ ଓହ୍ଲେଇ ଦେଇଥିଲେ ମହେଶ୍ୱର ମହେଶ୍ୱର ପ୍ରଧାନଙ୍କୁ।
ହୁଁ ହୁଁ ହଁ, ନାଇଁ, କାରଣ ସମ୍ପର୍କରେ କିଛି ଜଣାପଡ଼ିଛି କି? ଆପଣ ପରିବାର ଲୋକଙ୍କ ସହିତ କଥା ହେଇଥିବେ, ତାଙ୍କ ସ୍ୱାମୀଙ୍କ ସହିତ ବୋଧହୁଏ କଥା ହେଇଥିବେ ଯେ କ'ଣ ଏମିତି କାରଣ ରହିଲା?
ଦେଖନ୍ତୁ, ଆମେ
କାରଣ କଟକରୁ ପାଗା ଛକ ପର୍ଯ୍ୟନ୍ତ ତ ଅନ୍ତତଃ ସେ ଆସିଲା ଆମ୍ୱୁଲାନ୍ସ, ଏମିତି ସେଠାରେ କ'ଣ ପରିସ୍ଥିତି ବଦଳିଗଲା ଯୋଉଥିପାଇଁ ଜୋର ଜବରଦସ୍ତ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ସେଠି ଓହ୍ଲାଇ ଦେଇକି ସେ ପଳେଇଲା?
ଦେଖନ୍ତୁ, ଆମେ ଯାହା ମହେଶ୍ୱରଙ୍କ ସାଙ୍ଗେ କଥା ହଉଥିଲୁ, ସିଏ କାରଣ କିଛି ସ୍ପଷ୍ଟ ଭାବରେ ନ କହିଲେ ବି କହୁଛନ୍ତି ବାଟରେ ଡ୍ରାଇଭର ତାଙ୍କୁ ବାଟରେ ଝଗଡ଼ା କରିଥିଲା ଏବଂ ବାଟରେ ଓହ୍ଲେଇ ଦେଇଥିଲା।
ହୁଁ ହୁଁ ହୁଁ
ଓହ୍ଲେଇବାକୁ ଜବରଦସ୍ତ ବିଭିନ୍ନ ଜାଗାରେ ଦୁଇ ଜାଗାରେ କହିଥିଲା, କିନ୍ତୁ ପାଗା ବଜାରରେ ଜୋର ଜବରଦସ୍ତ ତାଙ୍କୁ ଓହ୍ଲେଇଥିଲା ଆଉ କହିଲା ମୁଁ ଗାଡ଼ି ଏଠୁ ନେବି ନାହିଁ କହିଥିଲା, କିନ୍ତୁ ସଠିକ ଭାବରେ ସେ କହିପାରୁନାହାନ୍ତି ଡ୍ରାଇଭର କଣ ପାଇଁ ଓହ୍ଲେଇ ଦେଲା।
ହୁଁ ଓକେ,
କିନ୍ତୁ ପାଗା ବଜାରରେ ଡ୍ରାଇଭର ଜବରଦସ୍ତ ତାଙ୍କଠୁ ପଇସା ନେଇ ଓହ୍ଲେଇ ଦେଇଥିଲା। ଯେତେବେଳେ ଓହ୍ଲେଇଲା, ରାସ୍ତା କଡ଼ରେ 2 ଘଣ୍ଟା କାଳ ଶବ ଧରିକିରି ମହେଶ୍ୱର ସେଠି ବସି ରହିଥିଲେ।
ହଁ
ଏବେ ଯାହା ଅପଡେଟ୍ ହଉଛି ଯେ ତାଙ୍କ ଗାଁରୁ ଗୋଟିଏ ଆମ୍ୱୁଲାନ୍ସ ଆସିଛି ଏବଂ ଶବକୁ ନେଇକିରି ଗାଁକୁ ନେଇକି ଫେରିବେ ଶିବଛ।
ହଁ, ଓକେ। ନିଶ୍ଚିତ ଭାବେ ଯେଉଁ ଅଭାବନୀୟ ପ୍ରସଙ୍ଗ କଥା ଆଲୋଚନା ହେଉଛି ବା ଯେଉଁ କଥା ସାମ୍ନାକୁ ଆସୁଛି, ତାର ଅନ୍ତତଃ ସମାଧାନ ହେଇସାରିଛି କୁହାଯାଇପାରିବ। ଶବ ବା ମୃତଦେହକୁ ତାଙ୍କ ଗାଁ ଅଭିମୁଖେ ନେବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେଥିରେ ସେ ସକ୍ଷମ ହେଉଛନ୍ତି। କିନ୍ତୁ ସେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆମ୍ୱୁଲାନ୍ସ ଚାଳକ ଯିଏ ବି ରହିଥାନ୍ତୁ ନା କାହିଁକି, ଏମିତି କ'ଣ ତାଙ୍କ ପାଇଁ ପରିସ୍ଥିତି ହେଲା, ସେ ତାଙ୍କଠାରୁ ପଇସା ନେଇକି ମୃତଦେହକୁ ଯେଉଁ ଜାଗାରେ ପହଞ୍ଚାଇବା କଥା ସେଠାରେ ନ ପହଞ୍ଚାଇ ରାସ୍ତା ଅଧରେ ଅର୍ଥାତ୍ ଅଧା ବାଟରେ ଛାଡ଼ି ଦେଇ ପଳେଇଗଲା। ଆର ତଦନ୍ତ ନିହାତି ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।